ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ବାନ୍ଦୁପାଲି ଗାଁରେ ଯେନ୍ ଚମତ୍କାରୀ ମାତା ଆବିର୍ଭାବ ହେଇଛନ୍, 16ଟା ଦେବୀନୁ ଯେନ୍ ଲକ୍ଷେଟା ବର ପାଇଛନ୍, ସେ ମାତା ଯେନ୍ ରୋଗୀ ବେମାରୀକେ ଫୁକିଦେଲେ ରୋଗ ବେମାର ଛାଡ଼ି ଯାଉଛି, ସେ ଚମତ୍କାରୀ ମାତାର ଦର୍ଶନ କରବାର୍ ଲାଗି ଆଜ୍ ବି ଲୋକମାନଙ୍କର ଦାର ଧରିଛି। ଆପଣମାନେ ତ ଜାନିଛନ୍ ବିଗତ ଦିନମାନକେ ଲୋକମାନଙ୍କର ଅସୁବିଧା କେନ୍ତା ହେଇଥିଲା ଯେ। ମନେ ପକଉନ୍ ଗଲା ସେପ୍ଟେମ୍ବର ମାସର 3 ତାରିଖ ରବିବାର ଦିନର କଥା କି। ଆଜ୍ ବି ସେ ସେପ୍ଟେମ୍ବର ମାସର 10 ତାରିଖ ରବିବାର ଦିନ, ଆଜ୍ ବି ଗଲା ରବିବାର ଦିନର ମେତାର ଭିଡ଼ ହେଇଥିଲା। ଆମେ ସକାଳୁ ଆସି ନାଇଁ ପାରି, ସେଥିର୍ଲାଗି ସକାଳର ଭିଡ଼ିଓ ଆମର୍ ପାଖେ ନାଇଁନ। ଆମେ ପହଞ୍ଚିଥିଲୁ ଦିନର 1 କି 2 ବଜେ। 1-2 ବଜେ ବି ଲୋକମାନଙ୍କର କାଁ ଭାଁ ଭିଡ଼ ଜମିଥିଲା। ଆପଣମାନେ ଭାବୁଥିବେ ସକାଲେ ଭିଡ଼ ଥିଲା, ଇହାଦେ କେନ୍ତା ଭିଡ଼ ନାଇଁନ। ହଁ ଆଜ୍ଞା, ସକାଲେ ଭିଡ଼ ଥିଲା, ଇହାଦେ ଭିଡ଼ ନାଇଁନ। କାଏଁ କରି ବଏଲେ ସକାଳୁ ପୋଲିସ ପ୍ରଶାସନ ଆସିକରି ଲୋକମାନଙ୍କୁ ମନା କରିଦେଇଥିଲେ, ସେଥିର୍ଲାଗି ବୋଲି ବାନ୍ଦୁପାଲିରେ ଲୋକମାନଙ୍କର ଭିଡ଼ କମ୍ ଅଛି। ଆଜ୍ ବି ଦେଖୁନ୍ କେତେ ଗାଡ଼ି ମଟର, ଲୋକମାନଙ୍କର କେତେ ଗହଲ ଚହଲ, ହେଲେ ଦେବୀ ମାକେ କେହି ବି ଦର୍ଶନ କରି ନାଇଁ ପାରବାର୍। ଦେବୀ ମାର ମନ୍ଦିର ତାଙ୍କର ଘରର ସବୁ କବାଟ ବନ୍ଦ ଅଛି। ଲୋକମାନେ ଆସିକରି ତାଙ୍କର ଘରର କବାଟ ଆଗେ ନଡ଼ିଆ, ଧୂପକାଠି, ସିନ୍ଦୁର ରଖିଦେଇକରି ଯାଉଛନ୍। ଆର୍ ଭିତରେ କେତେ ନଡ଼ିଆ ଗଦା ହେଇଛେ ଯେ ଆପଣମାନେ ଦେଖୁନ୍, 4-5 ଟ୍ରକ୍ରୁ ବେଶୀ ହେବା। ଆଉ ଗୁଟେ ପୋଷ୍ଟରଟେ ଉଲା ହେଇଛେ, ଆଉ ସେନ ଲେଖା ହେଇଛେ, ପ୍ରବଳ ଭିଡ଼ ପାଇଁ 2 ମାସ ଦେବୀ ଦର୍ଶନ ବନ୍ଦ ରହିବ। ତାରିଖ 1 ସେପ୍ଟେମ୍ବର 2023ରୁ 1 ନଭେମ୍ବର 2023 ପର୍ଯ୍ୟନ୍ତ। ବାନ୍ଦୁପାଲି ଗ୍ରାମ କମିଟି, ବାନ୍ଦୁପାଲି। ଏତ୍କି କଲା ସତ୍ତ୍ୱେ ବି ଲୋକମାନେ ନାଇଁ ମାନବାର୍, ଇ ବାନ୍ଦୁପାଲି ଗାଁକେ ଚାଲି ଆସୁଛନ୍ ଆଉ ଅଯଥା ହଇରାଣ ହେଉଛନ୍। ମୁଇଁ ଆପଣମାନଙ୍କୁ ଆଗରୁ ବି କହିଥିଲି ଆଉ ଫେର୍ ଥରେ ଆଜି କହୁଛେଁ ଆଜ୍ଞା, ଇ ବାନ୍ଦୁପାଲି ଗାଁକେ ଇହାଦେ 2 ମାସ ଯାଏ ନାଇଁ ଆସୁନ୍, ଆସିଲେ ଅଯଥା ହଇରାଣ ହେବେ।
ଜିଲ୍ଲା ଶଙ୍କର ନୁହେଁ।
ଆଜ ଯାଇଛୁ।
ଯେ ଦର୍ଶନ ନି ହେବା ତାର?
ହଁ।
ଆଜି ରହିବେ କି ପଲାବେ?
ଆର୍ କାଁ କରୁ, କାଲକେ ବି ବନ୍ଦ ହେବା ବୋଲୁଛନ୍ ଯେ ତମର ପୁଲିସ ମାନେ ସିପାହୀ ମାନେ କଲେକ୍ଟରକେ ହେବା ପରେ ପାଟନାଗଡ଼ ହେଟା ହେ ଗାଁ ସେକେଣ୍ଡ କଲେକ୍ଟର ବରଗଡ଼ରୁ ହେବା, ତହସିଲଦାର କା ଫାଇନାଲ କରେ ବୁଆ।
ଖୋଲା ହେବା ବୋଲ।
ହେଁ, ଏଟା ଗୋଟେ ସୁନ୍ଦର କରୁଛନ୍ତି, ଜଣେ ଭୋକେ ଶୋଷେ ମରି ଯାଉଛି।
କାହା ଜାଣିଛନ୍ ଆପଣ?
ବାପା ଜାଣିଥିଲା।
କାଣା ଛୁଆ?
ଆବାଜ।
କଥା କହି ନି ପାରବା। ଏଇଟା ଆଜି ପହଲା ଆଇଛନ୍ ଆଗରୁ କେବେ ଆଇଥିଲେ?
ଆଜ ପହଲା ଆଇଥିଲା।
ଦେଖୁନ୍ କାଣା ହେବା।
ଦର୍ଶନ ତ ନେବା ନାଇଁ, ଭର୍ତ୍ତି ଧରିବାର ଅବସ୍ଥା ହେଇଯାଇଛି। ଖାନା ପିନା କିଛି।
ବାହାର ହୋଟେଲ ଥିଲେ ବି ଚଲତା, ଖାଇ ପାରଲେ ନାଇଁ ଆଜ୍ଞା, ବହୁତ ଅସୁବିଧା ହେଉଛି।